Let's go.
ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସାଇ, ଜୟ ଦେଶୀ କୁକୁଡ଼ା ଗ। ବଡ଼ ଦୁଃଖର ସହିତ ମତେ ନି କହିତେ ପଡୁଛୁ, ଆର ଥର ଯେ ଲକଡାଉନ ସଟଡାଉନ ସେଇ ସବୁ ହେଇଥିଲା, ସେତେବେଳେ ସରକାର ସବୁ କହିଥିଲେ ଯେ ପ୍ରାଇଭେଟ ସ୍କୁଲ ହଉ, ଯେ ସ୍କୁଲ ହଉ, ସ୍କୁଲ ଫିସ୍ ସବୁ ଛାଡ଼ କରିଦେବ। ଗୋଟେ କିଏ ଛାଡ଼ କରିଲେ? ଘର ଭଡ଼ା ମାଲିକମାନଙ୍କୁ ବି କହିଲା ଯେ ନାଇଁ ଏ ବାବୁ, ସବୁ ପରିସ୍ଥିତି ସବୁ ଖରାପ ଅଛି, ଲୋକମାନଙ୍କ ପାଖରେ ପଇସା ନାହିଁ, ଘର ଭଡ଼ା ତୁ ମାସେ 2 ମାସ ଛାଡ଼ିଦେବୁ, ଘର ଭଡ଼ା ନବୁନି। ଗୋଟେ ଘର ବାଲା ଘର ଭଡ଼ା ଛାଡ଼ିଦେଲେ। ସରକାର ନିଜେ କହିଲେ ଯେ ନା, ଏ ବର୍ଷ ଟ୍ୟାକ୍ସ ବି ନିଆଯିବନି, ଟ୍ୟାକ୍ସ ଛାଡ଼ିଦେଲେ। ତାପରେ କହିଲେ କିସ ଯେ ଯେମାନେ ସବୁ ଲୋନ୍ କରିକି ଯେଉଁ ଜିନିଷପତ୍ର କିଣିଛ, ସେ ମାସକୁ ମାସ ଯେ କିସ ସେଟା ତମର ଯେ କହୁଛ ଇଂଲିଶରେ EMI, ଯେଉଁ ମାସକୁ ମାସ ଯେ ପଇସା ଗଣୁଛ, EMI ଗଣୁଛ, ସେଗୁଡ଼ା ବି ସବୁ ବ୍ୟାଙ୍କ ବାଲା ଛାଡ଼ କରିବେ। ଗୋଟେ କେହି ଛାଡ଼ କଲେ ନା? ବିନା କାମ କରିକି କାହାକୁ ଦରମା ଦିଆହେଇଛି? କିଛି ହେଇନି। କେହି କରିବେନି ରେ ବାବୁ, ଦୁଃଖ ବି କେହି ଶୁଣିବେନି। ନିଜେ ବଞ୍ଚିନେ ବାପର ନା, କାହାକୁ ଆଉ ପଚାରନି, ନିଜେ ଘରେ ରୁହ, ସୁରକ୍ଷିତ ରୁହ। ଆଉ ଲକଡାଉନ ସଟଡାଉନକୁ ବେଶୀ ଦିନ ଧରିକି ଡାକନି। ଉଛୁଣ ଯେ 14-15 ଦିନ ହେଇଛି, ସେଇଟା ସମ୍ଭାଳି ଯାଅ, କାଠେଇ ଯାଅ ଟିକେ। ଆଉ ବେଶୀ ଦିନ ଡାକିବ, କେହି ଗୋଟେ ଛାଡ଼ିବେନି। ସେତେବେଳେ ନା ସରକାର ନିଜର ହେବେ, ନା ଇଏ ସରକାରୀ ଲୋକ ନିଜର ହେବେ, କେହି ନିଜର ହେବେନି ରେ ବାବୁ। ତେଣୁ ସୁଧୁରି ଯାଅ ବାବୁ, ହାତ ଯୋଡ଼ିକି କହୁଛୁ। ଉଛୁଣ ବି ସବୁ ନିୟମ କାନୁନ ଟିକେ ମାନ ଭାଇ, ଘର ଟିକେ କିଛି ଦିନ କାଠେଇ ଯାଅ, ବଞ୍ଚିଯିବ। ଆଉ ନହେଲେ ସଫାରେ।